ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ମୋର ବିଶ୍ୱାସ ଆପଣମାନେ ମୋର ପ୍ରଥମ ଭିଡ଼ିଓଟାକୁ ଦେଖିଥିବେ। ଆମେ ତୀରଥଗଡ଼ ବୁଲିବାକୁ ଯାଇଥିଲୁ। ତ ସେଦିନ ଆମେ ଦିନ 2ଟା ବେଳକୁ ପହଞ୍ଚି ଯାଇଥିଲୁ ଚିତ୍ରକୋଟ। ଆଉ ଏଇଟା ଦେଖନ୍ତୁ ତାର ଫ୍ରଣ୍ଟ ଭ୍ୟୁ, ଏଇଟା ଦେଖନ୍ତୁ ତାର ଗେଟ୍। ଆଉ ଚିତ୍ରକୋଟ ୱାଟରଫଲ୍ଟା ବହୁତ ବଢ଼ିଆ ହେଇଛି ସାଙ୍ଗମାନେ। ଆଉ ସେଦିନ ଦିନ 2ଟା ବେଳକୁ ମାନେ ପ୍ରବଳ ଖରା ହେଉଥିଲା, ତ ଆମେ ତଳକୁ ଓହ୍ଲେଇ ନଥିଲୁ। କିନ୍ତୁ ଏଇଠୁ ପୁରା ଉପର ଫ୍ରଣ୍ଟରୁ ମୁଁ ଭିଡ଼ିଓଟା ଟିକେ ସୁଟ୍ କରିଥିଲି। ବହୁତ ବଢ଼ିଆ ଥିଲା ସାଙ୍ଗମାନେ। ଦେଖନ୍ତୁ କେମିତି ପୁରା ଏଇଠିର ପ୍ରକୃତିର ଦୃଶ୍ୟ ବହୁତ ବଢ଼ିଆ। ଏଇଟା ଆମର ଚିତ୍ରକୂଟର ଦେଖନ୍ତୁ, ଏଇ ତଳକୁ ଯାଇକି ସେମ୍ ଆମର ତୀରଥଗଡ଼ ଯେମିତି ଓହ୍ଲେଇଥିଲୁ, ଏଇଟା ବି ମଧ୍ୟ ତଳକୁ ଓହ୍ଲେଇବାକୁ ପଡ଼ିବ। ପାହାଚ ପୁରା ପାହାଡ଼ କାଟିକି ତଳକୁ କରାଯାଇଛି, କିନ୍ତୁ ଆମେ କେହି ମଧ୍ୟ ତଳକୁ ଯାଇନଥିଲୁ, କାହିଁକି ନା ବହୁତ ଖରା ହେଉଥିଲା। ପୁରା ପିଲାମାନେ ଛୋଟ ଛୋଟ ଥିଲେ, ତ ସମସ୍ତେ ଟାୟାର୍ଡ଼ ବି ହେଇଯାଉଥିଲେ। ଆଉ ଏତେ ତଳକୁ ଯିବା ବି ଚଢ଼ିବା କଷ୍ଟକର। ତାପରେ ଆମକୁ ମଧ୍ୟ ରିଟର୍ଣ୍ଣ ହେଲା ବେଳକୁ ଟିକେ ଡେରି ହେଇଥାନ୍ତା, ତେଣୁ ଆମେ ତଳକୁ ଯାଇନୁ। କିନ୍ତୁ ଉପରଠୁ ଦେଖିବାକୁ ମାନେ ବହୁତ ସୁନ୍ଦର ସାଙ୍ଗମାନେ। ଦେଖନ୍ତୁ ଆର ଦୃଶ୍ୟ କେତେ ବଢ଼ିଆ। ଏଇଟା ଆମର ଦେଖନ୍ତୁ ୱାଟରଫଲ୍ଟା ଚିତ୍ରକୂଟର, ଆପଣ ନିଜେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଅନ୍ୟମାନେ ବହୁତ ଜଣ ସମସ୍ତେ ତଳକୁ ଓହ୍ଲଉଥିଲେ ଆଉ ବୋଟିଂ ମଧ୍ୟ କରୁଥିଲେ, ସେଇଟା ମଧ୍ୟ ଦେଖିପାରୁଥିବେ ଆପଣମାନେ। ସାଙ୍ଗମାନେ, ୱାଟରଫଲ୍ଟା ମୋତେ ତ ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ ସାଙ୍ଗମାନେ। ଏଇଠୁ ତ ବହୁତ ସୁନ୍ଦର ଭ୍ୟୁ ଆଜ୍ଞା।
A few minutes later.
ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ମହାଦେବଙ୍କର ମନ୍ଦିର, ଯେଉଁଟାକି ଚିତ୍ରକୋଟ ରୋଡ଼ ସାଇଡ଼୍ରେ ହିଁ ଅଛି। ଆଉ ଆମେ ସମସ୍ତେ ୱାଟରଫଲ୍ ବୁଲି ସାରିଲା ପରେ ମହାଦେବଙ୍କର ମନ୍ଦିରକୁ ମଧ୍ୟ ଯାଇଥିଲୁ। ଆଉ ଏତେ ଦୂର ଆସିକି ମହାଦେବଙ୍କର ଦର୍ଶନ ନ କରିକି ପଳେଇ ଯିବାଟା ତ ଠିକ୍ ନୁହେଁ। ତ ମହାଦେବଙ୍କର ଦର୍ଶନ ପାଇଁ ଆମେ ସମସ୍ତେ ଭିତରକୁ ଯାଇଥିଲୁ। ମନ୍ଦିରଟା ବହୁତ ସୁନ୍ଦର ହେଇଛି। ମୁଁ ଆପଣଙ୍କୁ ଠାକୁର ବି ଦେଖେଇବି। ଆଉ ସେପଟର ଦେଖନ୍ତୁ, ଏଇ ବାହାରଠୁ ଭ୍ୟୁଟା ବହୁତ ବଢ଼ିଆ ଲାଗୁଛେ।
ମହାଦେବ ମନ୍ଦିର ବଢ଼ିଆ ଶିବଲିଙ୍ଗ।
A few minutes later.
ଆସୁ ଆସୁ କିଣିବାକୁ ବସିଲ କି? ବଢ଼ିଆ ହେଇଛି ଝାଞ୍ଚି କେକ୍ଟା। ଝାଞ୍ଚି ଝାଞ୍ଚି। ଏଇଟା ଦେଖନ୍ତୁ, ବଢ଼ିଆ ହେଇଛି।
50 से कम में नहीं आएगा, कहीं पे भी पूछो आप।
एक ठो 50, एक ठो 50 क्या? 40 में दीजिए फिर। नहीं आएगा।
ପାଞ୍ଚଟାକୁ 200 ଟଙ୍କା ଦେଇଦେ ନାଇଁ।
ନାଇଁ, ତାଙ୍କୁ ଦେବିନି। ହଉ ଚାଲ।
ଏଟା ସବୁ କାଠରେ ତିଆରି ନା?
ବଢ଼ିଆ ହେଇଛି ଯେ। ସେଥିରେ ଫୁଲ ପରିବା। ଏଟା ବଢ଼ିଆ ହେଇଛି ନାକି?
ଆସୁଛି ଆସୁଛି।
One hour later.
ସାଙ୍ଗମାନେ, ସେଦିନ ଦିନସାରା ବୁଲାବୁଲି ସରିଲା ପରେ ଆମେ ପହଞ୍ଚିଥିଲୁ ଜଗଦଲପୁର। ଜଗଦଲପୁରରେ କିଛି ମାର୍କେଟିଂ ବି କଲୁ। ଆଉ ଜଗଦଲପୁରର ସବୁଠୁ ବଢ଼ିଆ ମନ୍ଦିର ହେଉଛି ଆମର ତ୍ରିପତୀ ମନ୍ଦିର। ଆଉ ଭାଇ ବି ମୋର କହିଥିଲେ ତ୍ରିପତୀ ମନ୍ଦିର ଦେଖିକି ହିଁ ଆସିବ, ତ ଆମେ ମଧ୍ୟ ଯାଇଥିଲୁ ତ୍ରିପତୀ ମନ୍ଦିର। ଆପଣମାନେ କେବେ ଆସିଲେ ଏ ଜାଗାକୁ, ଏଇ ତ୍ରିପତୀ ମନ୍ଦିରକୁ ନିଶ୍ଚୟ ଦେଖା, ମନ୍ଦିରକୁ ଦର୍ଶନ କରିକି ହିଁ ଯିବେ ଠାକୁରକୁ। ଏହାର ମୁଁ କିଛିଟା ଭିଡ଼ିଓ ବାହାରୁ ହିଁ ସୁଟ୍ କରିଛି, ଯେହେତୁ ଭିତର ପଟେ କ୍ୟାମେରା ଏଲାଉ ନଥିଲା, ଠାକୁର ପାଖକୁ ମୁଁ କ୍ୟାମେରା ନେଇପାରିନାହିଁ। କିନ୍ତୁ ବାହାର ପଟୁ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛନ୍ତି ମୋ ଠାକୁର କାହ୍ନାଙ୍କର ମନ୍ଦିର। ଦେଖନ୍ତୁ, ସେଇଠି ଅଛି, ମୁଁ ତ ଆପଣମାନଙ୍କୁ ଦେଖାଉଛି। ଆଉ ମନ୍ଦିରଟା ମୋତେ ବହୁତ ବଢ଼ିଆ ଲାଗିଲା, ପୁରା ଶାନ୍ତି ଲାଗିଲା। ଆଉ କେମିତି ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ଜଣେଇବେ। ଯାହା ପାରିଲା ଯେତିକି ମୁଁ ଭିଡ଼ିଓ କରିଛି ଆଉ ମୁଁ ଯାହା ଦେଖୁଛି, ମୋତେ ଯାହା ଭଲ ଲାଗିଲା, ଆପଣମାନଙ୍କୁ ମୁଁ ସେୟା ସେୟାର କରୁଛି। ଆଉ ଏଇଟା ଦେଖନ୍ତୁ, ମନ୍ଦିରଟା ଠିକ୍ ରଥକୁ ଆକୃତିର ହିଁ ହେଇଛି।
ଚାଲ ଚାଲ, ଆସ ଯିବା।
ତ ସାଙ୍ଗମାନେ, ଠାକୁର ଦର୍ଶନ ସରିଲା ପରେ ଜଗଦଲପୁରରେ ଆମେ ଟିକେ କିଣାକିଣି କରିଲୁ ଆଉ ତାପରେ ଘରକୁ ରିଟର୍ଣ୍ଣ ହେବା ପାଇଁ ବାହାରି ପଡ଼ିଲୁ। ଘରେ ଆମେ ପହଞ୍ଚିଲା ବେଳକୁ ରାତି 11 ହେଇଯାଇଥିଲା। ତ ଆଜିର ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ, ଲାଇକ୍ କରିବେ ଆଉ ସପୋର୍ଟ ବି କରନ୍ତୁ ସାଙ୍ଗମାନେ। ରହିଲି, ଜୟ ଜଗନ୍ନାଥ।